ଭୁବନେଶ୍ବର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଛି ଡ୍ୟାନ୍ସ ଫେଷ୍ଟିଭାଲ। ନୃତ୍ୟ ସାଧନା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଡ୍ୟାନ୍ସ ଫେଷ୍ଟିଭାଲର ପ୍ରଥମ ବାର୍ଷିକୀ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି ନୃତ୍ୟ ମାଧୁରୀ କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଧାୟକ ବାବୁ ସିଂ, ନୃତ୍ୟଗୁରୁ ସିକ୍ତା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁ ଗୋବିନ୍ଦ ପାଲ, ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ସୁକାନ୍ତ କୁଣ୍ଡୁଙ୍କ ନୃତ୍ୟ ସାଧନା ଅନୁଷ୍ଠାନ ତରଫରୁ ଆୱାର୍ଡ ବା ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ନିରଞ୍ଜନ ରାଉତଙ୍କ ପ୍ରସ୍ତୁତିରେ ଜଗବନ୍ଧୁ ପରି ଜଣେ ସାମନ୍ତରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ଯୁଗଳବନ୍ଦୀରେ ନାରାୟଣୀ ପଲ୍ଲବୀ ନୃତ୍ୟ ପରିବେଷଣ କରିଥିଲେ।
ଆଜିର ନୃତ୍ୟ ସାଧନା ଡ୍ୟାନ୍ସ ଏକାଡେମୀ ତରଫରୁ ନୃତ୍ୟ ମାଧୁରୀ ଫେଷ୍ଟିଭାଲ ଆୟୋଜନ କରାଯାଇଥିଲା। ଏଥିରେ ଶାସ୍ତ୍ରୀୟ ନୃତ୍ୟକୁ ଭିତ୍ତି କରି ଓଡ଼ିଶୀ ନୃତ୍ୟରେ ଯେଉଁମାନେ ପ୍ରବୀଣ ଗୁରୁମାନଙ୍କୁ ଆୱାର୍ଡ଼ ଦିଆଗଲା, ଗୁରୁ ଗୋବିନ୍ଦ ଚନ୍ଦ୍ର ପାଲ, ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ଗୁରୁ ସୁକାନ୍ତ କୁଣ୍ଡୁଙ୍କୁ ଆମେ ତିନୋଟି ବିଭାଗରେ ତିନୋଟି ଆୱାର୍ଡ଼ ପ୍ରଦାନ କଲୁ। ମୋର ପ୍ରଚେଷ୍ଟା ଯେ ଓଡ଼ିଶୀ ନୃତ୍ୟକୁ ବଞ୍ଚାଇ ରଖିବା ପାଇଁ ଭରପୁର ସହଯୋଗ ମୋର କରିବି ଏବଂ ଜୀବନରେ ଓଡ଼ିଶୀ ନୃତ୍ୟକୁ ଆଗକୁ ନେଇକି ମୋର ପେସା ବେଉସା ଚଲେଇବି।
ଆମେ ଆକ୍ଚୁଆଲି ଏଠି ଆନୁଆଲ୍ ଫଙ୍କସନ୍ କରୁଛୁ। ଆମର ଏଇଟା ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍ ନୃତ୍ୟ ସାଧନାର। ଆଉ ଆମକୁ ବି ବହୁତ ଭଲ ଲାଗୁଛି, ଆମେ ଏଠି ସମସ୍ତେ ପାର୍ଟିସିପେଟ୍ କରିଛୁ। ଆମେ ଆଗକୁ ଯେମିତି ଜେନେରେସନକୁ କେମିତି ବଢ଼େଇବୁ, ଲାଇକ୍ ଆମର ନୃତ୍ୟକୁ କେମିତି ଆମେ ଆଗକୁ ବଢ଼େଇବୁ, ଆମର କଲଚର୍ କେମିତି ଆଗକୁ ବଢ଼ିବୁ, ସେଇଟା ହିଁ ବାର୍ତ୍ତା ଥିଲା। ଆଣ୍ଡ ଆମେ ଚାହୁଁଛୁ କି ଆଗକୁ ଏମିତି ଆମେ କଣ୍ଟିନ୍ୟୁ କରିବୁ, ସୋ that ସମସ୍ତଙ୍କୁ ବି ଲାଗିବ କି ନାଇଁ, ଆମ ଡ୍ୟାନ୍ସ ଏଇଟା ଆମର ଓଡ଼ିଶାର କଲଚର୍ ଏଇଟା।